ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତଙ୍କର କରିଥିଲା 2023 ବଜାଜ ପଲସର 220 F E20 flex fuel ବାଲା ମଡ଼େଲର ଡିଟେଲ୍ ୱାକ୍ ରାଉଣ୍ଡ କରିବା ପାଇଁ, ସୋ ଫାଇନାଲି ଗାଡ଼ି ଆଜି ଆମ ସହିତ ଅଛି। ସୋ ଡିଟେଲ୍ ୱାକ୍ ରାଉଣ୍ଡ କରିବା, ଗାଡ଼ିର ପ୍ରାଇସ୍ ଏବଂ ଫିଚର ବିଷୟରେ ଟିକେ କଥାବାର୍ତ୍ତା ହେବା ଏବଂ କ'ଣ କ'ଣ ସବୁ ଚେଞ୍ଜ ଆସିଛି ନିଶ୍ଚୟ ଦେଖିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଉଛି OBD2A version. ଏଠି ବି ଦେଖନ୍ତୁ, ଆପଣଙ୍କର E20 ଲେଖା ହେଇଛି। ତାମାନେ ଇଏ ହେଉଛି 2023ର E20 ଫ୍ଲେକ୍ସଫୁଏଲ୍ ବାଲା ମଡ଼େଲ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଯେଉଁ BS6 phase 2ର ଗାଡ଼ି ଆସୁଛି, ଯେଉଁଟାକୁ BS7 ମଧ୍ୟ କୁହାହେଉଛି, ସେଥିରେ ଆପଣଙ୍କର ଇଥେନଲ୍ ଅଏଲ୍ 20% ଏବଂ ପେଟ୍ରୋଲ 80% ରହିବ। ବର୍ତ୍ତମାନ ଯେଉଁ ଅଏଲ୍ ଆସିବ BS6 phase 2ର, ସୋ ସେଇ ପେଟ୍ରୋଲରେ ଗାଡ଼ି ଚାଲିପାରିବ। ପ୍ଲସ୍ ବର୍ତ୍ତମାନ ଯେଉଁ ପେଟ୍ରୋଲ ଆସୁଛି, ସେ ରେଗୁଲାର ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଚାଲିପାରିବ। ସେଥିପାଇଁ ଏଟାକୁ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ କୁହାଯାଉଛି। ଏବଂ ଏଥିରେ ଟୋଟାଲି ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ। ଯେମିତି ଦେଖୁଛନ୍ତି ଆପଣ ବ୍ଲାକ୍ରେ ବ୍ଲୁ, ସେମିତି ବ୍ଲାକ୍ରେ ରେଡ଼୍ ଏବଂ ବ୍ଲାକ୍ରେ ସିଲଭର କଲର୍, ଏଇ ତିନିଟା କଲର୍ ଆସିବ। ସୋ ଯଦି ଆପଣ ବ୍ଲାକ୍ରେ ରେଡ଼୍ ନେଉଛନ୍ତି, ତ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ରେ ଆପଣଙ୍କୁ ରେଡ଼୍ କଲର୍ର ଗ୍ରାଫିକ୍ସ ବା ଡିକାଲ୍ ଦେଖିବାକୁ ମିଳିବ। ଏଇଟା ଯେହେତୁ ଆପଣଙ୍କର ବ୍ଲୁ କଲର୍ ଅଛି, ସୋ ଆଲୟ ହ୍ୱିଲ୍ରେ ଆପଣଙ୍କୁ ବ୍ଲୁ କଲର୍ର ଡିକାଲ୍ ମିଳୁଛି। ଯଦି ଆପଣ ସିଲଭର କଲର୍ ନେବେ, ସେଥିରେ ମଧ୍ୟ ଆପଣଙ୍କୁ ସିଲଭର କଲର୍ର ହାଇଲାଇଟ୍ ଡିକାଲ୍ସ ଦେଖିବାକୁ ମିଳିବ। ତା ବ୍ୟତୀତ ଗାଡ଼ିରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଡିଜାଇନର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏଠି ଯେମିତି ଆଗ ମଡ଼ଗାର୍ଡ଼ରେ ଦେଖୁଛନ୍ତି, ଆପଣଙ୍କର ଗ୍ଲୋସି ବ୍ଲାକ୍ରେ ମିଳୁଛି ମଡ଼ଗାର୍ଡ଼, ତା ଉପରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ ଡିଜାଇନ ଦେଖିବାକୁ ମିଳୁଛି। ସିମିଲାରଲି ଆପଣଙ୍କର ଏଇଠି ଯେଉଁ ଇଞ୍ଜିନ୍ କାଉଲ୍ ରହିଛି, ଇଞ୍ଜିନ୍ କାଉଲ୍ରେ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ପୁରା କାର୍ବନ ଫାଇବର ଫିନିଶ୍ ଟାଇପ୍ ଫିନିଶ୍ରେ ମିଳିବ ଏବଂ 220 ଏଫ୍ର ବ୍ୟାଜିଂ ମିଳିବ ଲାଷ୍ଟ ପ୍ୟାନେଲରେ। ତା ପାଖରେ ମଧ୍ୟ କାର୍ବନ ଫାଇବର କ୍ୟୁବ୍ସ ଗ୍ରାଫିକ୍ସ ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ପ୍ୟାନେଲର ଡାଉନ୍ ଲାଇନ୍ଟା ରହିଛି, ଏଠି ମଧ୍ୟ ଆପଣଙ୍କୁ କାର୍ବନ ଫାଇବରର ଗ୍ରାଫିକ୍ସର ଡିଜାଇନ୍ ଦେଖିବାକୁ ମିଳିବ ବ୍ଲୁ କଲର୍ର ଲାଇନିଂ ସହିତ। ଏଠି ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ରେ ମଧ୍ୟ ଆପଣଙ୍କୁ ମିଳିଯିବ କାର୍ବନ ଫାଇବର କ୍ୟୁବ୍ସ ଗ୍ରାଫିକ୍ସ ଡିଜାଇନ୍। ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ଏଇଟା ଆପଣଙ୍କୁ 3Dରେ ମିଳିବ। ଏଇଟା ଗ୍ଲୋସି ଫିନିଶ୍ରେ ମିଳିବ, ବ୍ଲାକ୍ କଲର୍ରେ ମିଳିବ, ସ୍ମୋକ୍ଡ ବ୍ଲାକ୍ କଲର୍ରେ ମିଳିବ। ଗାଡ଼ିର କଲର୍ କମ୍ବିନେସନ୍କୁ ବହୁତ ହି ଦିମାଗ ଲଗେଇକି କରାହେଇଛି, କାରଣ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଗ୍ରାଫିକ୍ସ ଏରିଆ, ଏଇଟା ହେଉଛି ଆପଣଙ୍କର ପ୍ୟାନେଲ୍ ଏରିଆ, ଏଇଟା ଆପଣଙ୍କର କଲର୍। ଏଇଟା କିନ୍ତୁ କଲର୍ ନୁହଁ, ଏଇଟା ହେଉଛି ଆପଣଙ୍କର ଗ୍ରାଫିକ୍ସ। ସୋ that ଆପଣଙ୍କର ଟିକେ ଏଇଠି ଯଦି ଦେଖିବେ, କଲର୍ ଟିକେ ଆପଣଙ୍କୁ ଫରକ ଲାଗିବ। ଇଏ ଗୋଟେ ଅଲଗା ଡିଜାଇନ୍ ଆପଣଙ୍କୁ ଲାଗିବ, ହ୍ୱାଇଟ୍ ଟାଇପ୍ ଲାଗିବ। ଏଇଟା ପୁରା ବ୍ଲାକିସ୍ ଆପଣଙ୍କୁ ଲାଗିବ। ସୋ ସ୍ମାର୍ଟଲି କଲର୍ ଡିଜାଇନ୍ କରାହେଇଛି। ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ମିରର ବି ଇନଷ୍ଟଲ୍ ହେଇନି, ଆପଣଙ୍କର ଲେଗ୍ ଗାର୍ଡ଼ ବି ଇନଷ୍ଟଲ୍ ହେଇନି। ହେଡ଼ଲ୍ୟାମ୍ପ ଯେଉଁ ଦେଖିବା, ହେଡ଼ଲ୍ୟାମ୍ପରେ କୌଣସି ଚେଞ୍ଜ ଆପଣଙ୍କୁ ମିଳିବନି। ଆପଣଙ୍କୁ ପ୍ରୋଜେକ୍ଟର ଲ୍ୟାମ୍ପ ମିଳିବ ଲୋ ବିମ୍ରେ ଏବଂ ହାଲୋଜିନ୍ ସେଟଅପ୍ ମିଳିବ ହାଇ ବିମ୍ରେ ଏବଂ ପାଇଲଟ୍ ଲ୍ୟାମ୍ପ ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଯେଉଁ ଲୁକ୍ ଆସେ ପଲସର 220 ଏଫ୍ର, ସେମ୍ ଲୁକ୍ ଆପଣଙ୍କୁ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଆଗରେ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗ ପଛ ଦୁଇଟା ଯାକ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ପଛରେ ଏଇଟା ଯେଉଁ ଆମେ ଦେଖୁଛେ, ଡିସ୍କ ସହିତ ଆପଣଙ୍କୁ ମିଳୁଛି ସ୍ପିଡ଼ ସେନ୍ସର। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ନାଇଟ୍ରକ୍ସ ଟ୍ୱିନ୍ ସକ୍ ଆବଜର୍ବର ମିଳିବ। ଏକ୍ଜଷ୍ଟ ସେମିତି ମସ୍କୁଲାର ମିଳିବ, ଯାହା ଆପଣଙ୍କୁ ମିଳୁଥିଲା, ପୁରା ବ୍ଲାକ୍ଡ ଆଉଟ୍ ମିଳିବ। ଇଞ୍ଜିନ୍ ଯେଉଁ ଦେଖିବା, ଆପଣଙ୍କୁ same air and oil cooled engine ମିଳିବ, DTSI engine, ଯାହା ଆପଣଙ୍କୁ ଦେବ 20.4 ପିଏସ୍ର ପାୱାର ଏବଂ 18.55 newton metre torque, 5 speed gear box setup ସହିତ। 220 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ପଛ ଲାଇଟ୍ଟା ହିଁ କେବଳ ଆପଣଙ୍କୁ ଏଲ୍ଇଡିରେ ମିଳିବ, ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ ମିଳିବ। ସିଟ୍ର କୁସନ୍ ବହୁତ ବଢ଼ିଆ ରହିବ ଏବଂ 15 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ବର୍ତ୍ତମାନ ପୁରା କଳା ରଙ୍ଗରେ ମିଳିବ, ଯାହା ଉପରେ ଆପଣଙ୍କୁ E20ର ବ୍ୟାଜିଂ ଦେଖିବାକୁ ମିଳିବ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଲାଇଟ୍ସ ଆପଣଙ୍କର ଇଲୁମିନେଟେଡ୍ ରହିବ, ରାତିରେ ଭିଜିବୁଲ୍ ବହୁତ ବଢ଼ିଆ ହେବ। ବ୍ଲୁ କଲର୍ ଇଲୁମିନେସନ୍ ରହିଛି ଏଥିରେ ଏବଂ ପଲସରର ସୁଇଚ୍ ସବୁବେଳେ ଆପଣଙ୍କର ପ୍ରିମିୟମ୍ ସୁଇଚ୍ କ୍ୱାଲିଟି ଆସେ। ସୋ ଏଥିରେ ମଧ୍ୟ ବହୁତ ଭଲ କ୍ୱାଲିଟିର ସୁଇଚ୍ ଆପଣଙ୍କୁ ମିଳିବ। ଏଠି ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି।
ସେଇ ରନିଂ ଯେଉଁ ଡିଜାଇନ୍ ଆସୁଥିଲା, ସେଇ ଡିଜାଇନ୍ ହିଁ ମିଳିବ, କିଛି ପରିବର୍ତ୍ତନ ନାହିଁ। ମିଟର କନସୋଲର ସରାଉଣ୍ଡିଂ ଏରିଆ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଡିଜାଇନରେ ଦେଖିବାକୁ ମିଳିବ ଏବଂ part analog, part digital combi meter console ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଆପଣଙ୍କର side stand reminder, service reminder, low ବ୍ୟାଟେରୀର warning ଦେଖିପାରିବେ, instant fuel economy, average fuel economy, distance to empty, ଆପଣଙ୍କର odometer, trip meter, fuel gauge, side stand reminder, ABSର indicator, neutral indicator, high ବିମ୍ର indicator, engine malfunction indicator, side turn indicator indicator ଏବଂ ହାଇ ବିମ୍ର ଇଣ୍ଡିକେଟର, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ପଲସର 220 F OBD 2 flex fuel E20 ମଡ଼େଲର detail walk around review. So ସେତେଟା କିଛି କସ୍ମେଟିକ୍ ଚେଞ୍ଜ ଆମକୁ ଦେଖିବାକୁ ମିଳିଲାନି ଏ ମଡ଼େଲରେ। ଏବଂ ଗାଡ଼ିର ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, 1,63,800 ଟଙ୍କା ପଡ଼ିବ ଆପଣଙ୍କର ଅନରୋଡ଼ କଷ୍ଟ। ଏବଂ ଏଇ ଯେଉଁ ପ୍ରାଇସ୍ ଆପଣଙ୍କ ସହିତ ମୁଁ ବର୍ତ୍ତମାନ ସେୟାର କରୁଛି, ଏ ପ୍ରାଇସ୍ଟା ଆପଣଙ୍କର କନଷ୍ଟାଣ୍ଟ ପ୍ରାଇସ୍ ନୁହଁ। ସମଟାଇମ୍ସ ଆପଣଙ୍କର ପ୍ରାଇସ୍ କମ୍ ବେଶୀ ବି ହେଇପାରେ। ତ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବାଇକ୍ର ପ୍ରାଇସ୍ ତ କେବେ କମୁନି, ବାଇକ୍ର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। ସୋ ଏଇ ସେମ୍ ପ୍ରାଇସ୍ ଆପଣ ଯେତେବେଳେ କଣ୍ଟାକ୍ଟ କରିବେ ସୋରୁମ୍ ସହିତ, ମେ ବି ନଥାଇପାରେ। ସୋ ଦୟାକରି ସେମାନଙ୍କ ସହିତ ଆର୍ଗୁ କରିବେନି, କାରଣ ଯେତେବେଳେ ଯାହା ପ୍ରାଇସ୍ ଥିବ, ଡିସକାଉଣ୍ଟ ସହ ସେମାନେ ନିଶ୍ଚୟ ଆପଣଙ୍କୁ ଗାଡ଼ି ଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।